ଶ୍ରୀଲଙ୍କାକୁ ସଙ୍କଟରୁ ମୁକୁଳାଇ ପାରିବ କି ସର୍ବଦଳୀୟ ମଧ୍ୟବର୍ତ୍ତୀକାଳୀନ ସରକାର? 13ରେ ରାଷ୍ଟ୍ରପତି ଗୋଟାବାୟାଙ୍କ ଗାଦି ଛାଡ଼ିବା ପୂର୍ବରୁ ବଢୁଛି ଉତ୍କଣ୍ଠା। ଆନ୍ଦୋଳନକାରୀ କହିଲେ, ଇସ୍ତଫା ପରେ ହିଁ ଘରକୁ ଯିବୁ। ମକ୍ କ୍ୟାବିନେଟ୍ରେ ଦେଶର ସ୍ଥିତି ଉପରେ ଆଲୋଚନା। ଜନସଂଖ୍ୟାରେ ଚୀନକୁ ଟପିବ ଭାରତ। ଜୁଲାଇ 11 ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ଜାତିସଂଘ ରିପୋର୍ଟରେ ସୂଚନା। ଆସନ୍ତା ବର୍ଷ ସୁଦ୍ଧା ବିଶ୍ୱର ସବୁଠାରୁ ଜନବହୁଳ ଦେଶରେ ପରିଣତ ହୋଇପାରେ ଭାରତ। ମହାରାଷ୍ଟ୍ର ଏବଂ ଗୁଜରାଟରେ ବର୍ଷା ବିତ୍ପାତ। ଅହମ୍ମଦାବାଦ ଏବଂ ଭଲସାଡ ସହର ଜଳାର୍ଣ୍ଣବ। ମହାରାଷ୍ଟ୍ରରେ 9 ଜଣଙ୍କର ମୃତ୍ୟୁ। ଏପଟେ ଲଘୁଚାପ ପାଇଁ ଓଡ଼ିଶାରେ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏଯାଏଁ ସ୍ୱାଭାବିକଠାରୁ ହୋଇଛି 15% କମ୍ ମୌସୁମୀ ବର୍ଷା। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ ଶିବସେନା ବିଧାୟକ। ମୁର୍ମୁଙ୍କ ସପକ୍ଷରେ ଭୋଟ ଦେବାକୁ ଉଦ୍ଧବ ଠାକରେ ଦାବି ରଖିଲେ ସଂଖ୍ୟାଧିକ ସଦସ୍ୟ। ଆଦିବାସୀ ମହିଳା ଚେହେରା ପାଇଁ ସମର୍ଥନ କରିବାକୁ ସେନା ବିଧାୟକଙ୍କ ଯୁକ୍ତି। ସାମ୍ବାଦିକଙ୍କୁ ସ୍କୁଲ ଭିତରେ ପ୍ରବେଶ କଟକଣା ପ୍ରସଙ୍ଗ ବିବାଦ ଏବଂ ବିରୋଧ ପରେ ଚିଠି ପ୍ରତ୍ୟାହାର କଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଶିକ୍ଷା ଅଧିକାରୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସବୁ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଲେଖିଲେ ଚିଠି। ଆଜି ଜନଶୁଣାଣି ବେଳେ ନରମିଥିଲେ ଢେଙ୍କାନାଳ ଜିଲ୍ଲାପାଳ। ବିଜେପି ଛାତ୍ରୀ ରୁଚିକାଙ୍କୁ ନ୍ୟାୟ ଦେବାକୁ ଲଢୁଥିବା ମା ଏବଂ ଆନ୍ଦୋଳନକାରୀଙ୍କ ଉପରେ ଦମନଲୀଳା। ରାସ୍ତାରେ ଘୋଷାରି ଘୋଷାରି ଉଠାଇଦେଲା ପୋଲିସ। କାହା ଚାପରେ କାର୍ଯ୍ୟାନୁଷ୍ଠାନ, ଉଠିଲା ପ୍ରଶ୍ନ। ପୋଲିସର ସଫେଇ, ଚିଠି ଦେଇଥିଲେ କଲେଜ କର୍ତ୍ତୃପକ୍ଷ। ଏବଂ ସରି ଆସୁଛି ଘୋଷଯାତ୍ରା। ରଥ ଉପରେ ଅନୁଷ୍ଠିତ ହେଲା ଶ୍ରୀଜୀଉଙ୍କ ଅଧରପଣା ନୀତି। ପାର୍ଶ୍ୱ ଦେବଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କ ତୃପ୍ତି ଉଦ୍ଦେଶ୍ୟରେ ଭଙ୍ଗାଗଲା 9ଟି ଅଧର ହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ କରି ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି।